ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସରକାର ତରଫରୁ ଲାଗୁ ହେଲା ଅନୁକମ୍ପା ଯୋଜନା, ଯେଉଁ ଯୋଜନାରେ ଲୋକମାନଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳୁଛି। ତେବେ ଆପଣ ଏହି ଅନୁକମ୍ପା ଯୋଜନାରେ କିପରି ଅନଲାଇନରେ ଆବେଦନ କରିପାରିବେ, ତା ସହିତ ଆପଣ କିପରି ସହଜରେ ଏହି ଅନୁକମ୍ପା ରାଶିକୁ ପାଇବେ, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଅନୁକମ୍ପା ରାଶିରେ ଓଡ଼ିଶା ସରକାର ଜନତାଙ୍କୁ ସହାୟତା ରାଶି ପ୍ରଦାନ କରୁଛନ୍ତି। ମୁଁ ଏଠାରେ ଅନୁକମ୍ପା ରାଶିରେ ଆପଣଙ୍କୁ କିପରି କେତେ ଟଙ୍କା ମିଳିବ ଡିଟେଲ୍ସ ଆପଣଙ୍କୁ କହି ରଖୁଛି। ପ୍ରଥମରେ ଆପଣ ଦେଖନ୍ତୁ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବା ଫରେଷ୍ଟ ଅଫିସ ବିଭାଗ ତରଫରୁ, ଯାହାକି ଯଦି ଜଙ୍ଗଲ ଜନ୍ତୁମାନଙ୍କ ଦ୍ୱାରା ଆପଣଙ୍କର କ୍ଷୟକ୍ଷତି ହୁଏ, ତାହେଲେ ସରକାରଙ୍କ ତରଫରୁ ଅନୁକମ୍ପା ଯୋଜନା ଯେଉଁ ରହିଛି, ସେହି ଯୋଜନା ଅଧୀନରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ପ୍ରଥମରେ ଯଦି ଆପଣଙ୍କର ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା କ୍ଷୟକ୍ଷତି ହୁଏ, ତାହେଲେ ଆପଣଙ୍କୁ ସହାୟତା ମିଳିବ। ଏଥିସହିତ ଯଦି ଆପଣଙ୍କର ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା ମୃତ୍ୟୁ ହୋଇଯାଇଥାଏ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏହି ଅନୁକମ୍ପା ଯୋଜନା ମାଧ୍ୟମରେ ମିଳିଥାଏ। ତା ସହିତ ଆପଣ ଯଦି ଆଘାତ ହୋଇଥାନ୍ତି, ତାହେଲେ ସେହି ଜାଗାରେ ଆପଣଙ୍କୁ 1.5 ଲକ୍ଷରୁ 2.5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସହାୟତା ରାଶି ମିଳିବ। ଏଥିସହିତ ଯଦି ସାମାନ୍ୟ ଆପଣ ଆଘାତ ହୋଇଥାନ୍ତି, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ 5ରୁ 10 ହଜାର ଟଙ୍କା ମଧ୍ୟରେ ଅର୍ଥରାଶି ମିଳିବ। ଏବଂ ଆପଣଙ୍କର ଘରୋଇ ବଳଦ ହେଉ କିମ୍ବା ଗାଈ ମଇଁଷି ହେଉ, ସେମାନଙ୍କର ଯଦି ମୃତ୍ୟୁ ହୋଇଯାଇଥାଏ, ତାହେଲେ ଆପଣଙ୍କୁ 32ରୁ 37,500 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ଏବଂ ଗାଈ ମଇଁଷି ଛୁଆର ମୃତ୍ୟୁ ଯଦି ହୋଇଥାଏ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ ଅନୁକମ୍ପା ଅର୍ଥରାଶି 5,000 ଟଙ୍କା ମିଳିବ। ଛେଳି ମେଣ୍ଢାର ମୃତ୍ୟୁ ଯଦି ହୋଇଥାଏ ଆପଣଙ୍କର, ତାହେଲେ ସେହି କ୍ଷେତ୍ରରେ 4,000 ଏବଂ ତା ସହିତ ଛେଳି ମେଣ୍ଢା ଛୁଆଙ୍କ ଯଦି ମୃତ୍ୟୁ ହୋଇଥାଏ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ 1500 ଟଙ୍କା ଆର୍ଥିକ ସହାୟତା, ଯାହାକି ଏହି ଅନୁକମ୍ପା ଯୋଜନାରେ ମିଳିଥାଏ। ଏଥିସହିତ ଆପଣଙ୍କର ଫସଲ ଯଦି ନଷ୍ଟ ହୋଇଯାଇଥାଏ, ଧାନ ଫସଲ କ୍ଷତି ହୋଇଯାଇଥାଏ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ 20,000 ଟଙ୍କା ମିଳିବ। ଏବଂ ଅର୍ଥନୈତିକ ଫସଲ ଯଦି ଆପଣଙ୍କର କ୍ଷତି ହୋଇଯାଇଥାଏ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ 25,000 ଟଙ୍କା ମିଳିବ। ଆଂଶିକ ଘର ଭଙ୍ଗା ଯଦି ହୋଇଥାଏ ଆପଣଙ୍କର, ଯଦି ଜଙ୍ଗଲ ଜୀବଜନ୍ତୁ ଆପଣଙ୍କର ଘରକୁ ଭାଙ୍ଗି ଦିଅନ୍ତି, ସେହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ସହାୟତା ରାଶି ମିଳିବ। ଏବଂ ଆପଣଙ୍କର ଯଦି ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥାଏ, ତାହେଲେ ସେହି କ୍ଷେତ୍ରରେ ଆପଣଙ୍କୁ ଆବାସ ଯୋଜନାର ମଧ୍ୟ ସହାୟତା ରାଶି ମିଳିବ। ଯାହାକି ଆପଣ କିପରି ଅନୁକମ୍ପା ଯୋଜନାରେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହୁଛି। ତ ଅନୁକମ୍ପା ଯୋଜନାରେ ଆବେଦନ କରିବା ପାଇଁ ପ୍ରଥମରେ ଆପଣଙ୍କୁ ଅନୁକମ୍ପା ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ପ୍ରଥମେ ଓପେନ୍ କରିବେ। ପ୍ଲେ ଷ୍ଟୋରକୁ ଓପେନ୍ କରିବା ପରେ ସିମ୍ପଲ୍ ଆପଣ ସର୍ଚ୍ଚ କରିଦେବେ ଅନୁକମ୍ପା। ମୁଁ ଏଠାରେ ସର୍ଚ୍ଚ କରିଦେଉଛି ଅନୁକମ୍ପା ଆପ୍। ଆପଣ ସର୍ଚ୍ଚ କରିଦିଅନ୍ତୁ ଅନୁକମ୍ପା। ମୁଁ ଏଠାରେ ସର୍ଚ୍ଚ କରିଦେଇଛି। ଅନୁକମ୍ପା ଆପ୍ ସର୍ଚ୍ଚ କରିବା ପରେ ଆପଣଙ୍କୁ ଅନୁକମ୍ପା ଆପ୍, ତା ସହିତ ଅନୁକମ୍ପା ଓଡ଼ିଶା, ଯାହାକି ଓଡ଼ିଶାର ଆପ୍ ହିଁ। ଆପଣ ସିମ୍ପଲ୍ ଅନୁକମ୍ପା ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଅନୁକମ୍ପା ଆପ୍କୁ ଆପଣ ଇନଷ୍ଟଲ୍ କରିଦେବେ। ଆପଣ ଦେଖିପାରୁଥିବେ, ଏଠାରେ ଓପେନ୍ କରିଦେଇଛି। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ଡିଟେଲ୍ସ ଦେଇ ଆପଣ ରେଜିଷ୍ଟର କରିବାକୁ ପଡ଼ିବ। ନେକ୍ସଟରେ ଆପଣଙ୍କର ପରମିସନ୍ କିଛି ଥିବ, ଆପଣ ସିମ୍ପଲ୍ ପରମିସନ୍କୁ ଆଲାଉ କରିଦେବେ। ଆଲାଉ କରିବା ପରେ ଆପଣଙ୍କୁ ହୋମ୍ ସ୍କ୍ରିନ୍କୁ ଆସିଯିବ। ହୋମ୍ ସ୍କ୍ରିନ୍କୁ ଆସିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ହୋଇଯିବ। ଅନୁକମ୍ପା ଆପ୍ର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଯେହେତୁ ଆପଣ ଅନଲାଇନ୍ରେ ଆବେଦନ କରିବେ ଅନୁକମ୍ପା ଯୋଜନା ପାଇଁ, ସେଥିପାଇଁ ଆପଣ ଦେଖିପାରୁଥିବେ ପ୍ରଥମରେ ହିଁ ଆପ୍ଲାଏ ଫର୍ କମ୍ପେନସେସନ୍ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପ୍ଲିକେସନ୍ଟି ଶୋ ହୋଇଯିବ। ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ଏଠାରେ ଦେଖିପାରୁଥିବେ, ପ୍ରଥମକୁ ଆସିଯିବେ, ଟପ୍କୁ ଆସିଯିବେ। ଆସିବା ପରେ ପ୍ରଥମରେ ଆପଣ ଦେଖିପାରୁଥିବେ ଆପ୍ଲିକାଣ୍ଟ ନେମ୍। ଏଠାରେ ଆବେଦନକାରୀଙ୍କ ନାମକୁ ଏଣ୍ଟର କରିଦେବେ, ଯାହାଙ୍କ କ୍ଷୟକ୍ଷତି ହୋଇଥିବ କିମ୍ବା ଯାହା ବି ହୋଇଥିବ। ଅନୁକମ୍ପା ରାଶିରେ ଅର୍ଥରାଶି ପାଇବା ପାଇଁ ଏଠାରେ ଆବେଦନକାରୀଙ୍କ ନାମକୁ ଏଣ୍ଟର କରିଦେବେ। ତା ସହିତ ସେକେଣ୍ଡରେ ଆପଣ ଦେଖିପାରୁଥିବେ ତାଙ୍କର ବୟସ ଯାହା ବି ହୋଇଥିବ, ତାଙ୍କ ବୟସକାରୀଙ୍କ ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ଏଠାରେ ଇମେଲ୍ ID ଦେଇଦେବେ।
ଇମେଲ୍ ଆଇଡି ଦେବା ପରେ ଡିଟେଲ୍ସ ଆପଣ ଦେଇଦେବେ। ଦେବା ପରେ ଆପଣ ସିମ୍ପଲ୍ ଦେଖିପାରୁଥିବେ ସେଭ୍ ଅପସନ୍ ଅଛି, ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ସେକେଣ୍ଡ ସେକ୍ସନ୍ ଆସିଯିବ। ଏଠାରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଭଲ ଭାବେ ଏଠାରେ ଦେଖିପାରୁଥିବେ ଆନିମଲ୍ ରହିଛି, ଆପଣଙ୍କର କ୍ଷୟକ୍ଷତି ସୂଚନା ଦେବାକୁ ପଡ଼ିବ। ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଆନିମଲ୍ ଦ୍ୱାରା ଆପଣଙ୍କର କ୍ଷୟକ୍ଷତି ହୋଇଥିବ, ସେହି ଆନିମଲ୍ ନେମ୍କୁ ଏଠାରେ ଏଣ୍ଟର କରିଦେବେ। ଏଠାରେ ଆପଣ ଦେଖିପାରୁଥିବେ ସମସ୍ତ ଆନିମଲ୍ ନେମ୍ ଶୋ ହୋଇଯାଇଥିବ। ଆପଣ ସିମ୍ପଲ୍ ଆନିମଲ୍ର ନେମ୍କୁ ଏଠାରେ ଏଣ୍ଟର କରିଦେବେ। ମୁଁ ଏଠାରେ ଆନିମଲ୍ର ନେମ୍କୁ ଏଣ୍ଟର କରିଦେଉଛି, ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ଯେହେତୁ ଏଲିଫ୍ୟାଣ୍ଟ ମୋର ଫସଲକୁ କ୍ଷତି କରିଛନ୍ତି, ଏଠାରେ ମୁଁ ଫସଲର କ୍ଷୟକ୍ଷତି ପାଇଁ ମୁଁ ଅନୁକମ୍ପା ରାଶିକୁ ଆବେଦନ କରିବାକୁ ଚାହାନ୍ତି। ଆପଣଙ୍କର ଯାହା ମଧ୍ୟ ହୋଇଥିବ ତା ରିଲେଟେଡ଼୍ ଆପଣ ଡିଟେଲ୍ସ ଦେବେ, ତାପରେ ଆପଣଙ୍କୁ ସହାୟତା ରାଶି ମିଳିଯିବ। ତା ସହିତ ଏଠାରେ କ୍ଷୟକ୍ଷତିର ତାରିଖ, ଯେଉଁ ତାରିଖରେ ଆପଣଙ୍କର ଫସଲ କ୍ଷୟକ୍ଷତି ହୋଇଥିବ କିମ୍ବା ଆପଣ ଯଦି ଜଙ୍ଗଲ ପଶୁଙ୍କ ଦ୍ୱାରା ଆପଣଙ୍କର ମଇଁଷି, ଗାଈ, ଗୋରୁ କିମ୍ବା କାହାର ମଧ୍ୟ ମୃତ୍ୟୁ ହୋଇଯାଇଥିବ, ଘର ଭାଙ୍ଗି ଯାଇଥିବ, କିଛି ମଧ୍ୟ ହୋଇଥିବ, ତାର ଡିଟେଲ୍ସ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ପ୍ରଥମେ ଯେହେତୁ ମୁଁ ଫସଲ ରିଲେଟେଡ଼୍ କରିବି, ଏଠାରେ କ୍ଷୟକ୍ଷତି ସୂଚନାରେ ଡିଟେଲ୍ସ ମୁଁ ଏଣ୍ଟର କରିଦେବି। ତା ସହିତ ଡେଟ୍ ଏଠାରେ ଆପଣ ଦେଇଦେବେ। ଡେଟ୍ ଦେବା ପରେ ଆପଣ ନେକ୍ସଟରେ ଦେଖିପାରୁଥିବେ ଟାଇମ୍ ଆକୁରେନ୍ସ ଦେଇଦେବେ, ତା ସହିତ ସର୍କଲ୍ ଦେଇଦେବେ। ଆପଣଙ୍କର ସର୍କଲ୍ ଯାହା ବି ହୋଇଥିବ ସର୍କଲ୍ ଦେଇଦେବେ। ସର୍କଲ୍ ଦେବା ଏଠାରେ ଦେଖିପାରୁଥିବେ ସମସ୍ତ ସର୍କଲ୍ ଶୋ ହୋଇଥିବ। ନେକ୍ସଟ ଆପଣ ଦେଖିପାରୁଥିବେ ବନଖଣ୍ଡ ରହିଛି, ବନଖଣ୍ଡ ମଧ୍ୟ ଆପଣ ଦେଇଦେବେ। ଦେଖିପାରୁଥିବେ ଏଠି ଟାଇମ୍ ଆପଣ ସେଟ୍ କରିଦେଇଥିବେ। ତା ସହିତ ବନଖଣ୍ଡ ରହିଛି, ତଳେ ଦେଖିପାରୁଥିବେ ଡିଭିଜନ ରହିଛି। ସିମ୍ପଲ୍ ଆପଣ ବନଖଣ୍ଡ ମଧ୍ୟ ଏଠାରେ ଆପଣ ଚୁଜ୍ କରିଦେବେ। ମୁଁ ଏଠାରେ ବନଖଣ୍ଡକୁ ମଧ୍ୟ ଚୁଜ୍ କରିଦେଉଛି। ଚୁଜ୍ କରିବା ପରେ ନେକ୍ସଟ ଆପଣ ଦେଖିପାରୁଥିବେ ବନାଞ୍ଚଳ, ସିଲେକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ବନାଞ୍ଚଳ ଯାହା ବି ହୋଇଥିବ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ସେକ୍ସନ୍ ଅଛି, ସେକ୍ସନ୍ ମଧ୍ୟ ସିଲେକ୍ଟ କରିଦେବେ। ତା ସହିତ ବିଟ୍ ରହିଛି, ବିଟ୍ ସହିତ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଆପଣ ଏଠାରେ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ପରେ ନେକ୍ସଟରେ ଆପଣଙ୍କୁ ଅନ୍ୟ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ବ୍ଲକର ନେମ୍କୁ ସିଲେକ୍ଟ କରିବେ, ତା ସହିତ ଗ୍ରାମ ପଞ୍ଚାୟତର ନେମ୍କୁ ସିଲେକ୍ଟ କରିବେ, ଭିଲେଜର ନେମ୍କୁ ମଧ୍ୟ ସିଲେକ୍ଟ କରିଦେବେ। କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଯେହେତୁ ମୁଁ ଫସଲ କ୍ଷୟକ୍ଷତି ଡିଟେଲ୍ସ ଏଠାରେ ଫିଲ୍ଅପ୍ କରିବାକୁ ଚାହୁଁଛି, ସେଥିପାଇଁ ମୋର ଏଠାରେ ଫସଲ ଡିଟେଲ୍ସ ଏଠାରେ ଶୋ ହୋଇଛି। ତା ସହିତ ଆପଣ ଦେଖିପାରୁଥିବେ ସେକେଣ୍ଡରେ ଏଠାରେ ଯଦି କ୍ୟାଟଲ୍ କିଲ୍, ଆପଣଙ୍କର ପଶୁ, ସେକେଣ୍ଡ ସେକ୍ସନରେ ଆପଣଙ୍କର ଯଦି ପଶୁଙ୍କ ହତ୍ୟା ହୋଇଥିବ, ତାହେଲେ ସେକେଣ୍ଡ ଅପସନ୍ରେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଯାହା ବି ହୋଇଥିବ, ଏଠାରେ ସେଇ ସେକ୍ସନ୍ ଆପଣଙ୍କର ଆସିଯିବ, ଆପଣ ଫିଲ୍ଅପ୍ କରିଦେବେ। ତା ସହିତ ଏଠାରେ ଦେଖିପାରୁଥିବେ ମୋର ଡିଟେଲ୍ସ ଫିଲ୍ କରିବା ପରେ କ୍ରପ୍ ଡ୍ୟାମେଜରେ ରହିଛି। ଏଠାରେ ସିଲେକ୍ଟ ଅପସନ୍ ଦୁଇଟି ଅପସନ୍ ଆସିଯିବ। ଏଠାରେ ସିମ୍ପଲ୍ କ୍ରପ୍ ଡ୍ୟାମେଜ୍ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଏଠାରେ ଅପସନ୍ ଆସିଯିବ, ଦୁଇଟି ଅପସନ୍ରେ ଆପଣଙ୍କର ଯାହା ବି ହୋଇଥିବ ଆପଣ ସିଲେକ୍ଟ କରିଦେବେ। କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଫସଲ, ଶସ୍ୟ ଫସଲ ରହିଛି। ଏଠାରେ ଆପଣଙ୍କର ଶସ୍ୟ ଫସଲରେ କେଉଁ ଫସଲର ତାର ନାମକୁ ଆପଣ ଏଣ୍ଟର କରିଦେବେ। ମୋର ଯେହେତୁ ଏଠାରେ ଧାନ ଚାଷ ମୋର ନଷ୍ଟ ହୋଇଛି, ସେଥିପାଇଁ ପେଡ଼ି କ୍ରପ୍ ମୁଁ ଲେଖିଦେଉଛି। ପେଡ଼ି କ୍ରପ୍ ଆପଣଙ୍କର ମଧ୍ୟ ଯାହା ବି ହୋଇଥିବ ଆପଣ ସିମ୍ପଲ୍ ଲେଖିଦେବେ। ଲେଖିବା ପରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ କେତେ ଏକର ଆପଣଙ୍କର କ୍ଷତି ହୋଇଛି, ଆପଣ ସିମ୍ପଲ୍ ଏଠାରେ ଏଣ୍ଟର କରିଦେବେ। ମୋର 2 ଏକର ହୋଇଛି, ସେଥିପାଇଁ ମୁଁ ଏଠାରେ 2 ଏକର ଟାଇପ୍ କରିଦେଉଛି। 2 ଏକର ଟାଇପ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଯଦି ହାଉସ୍ ଡ୍ୟାମେଜ୍ ହୋଇଥିବ, ତାହେଲେ ହାଉସ୍ ଡ୍ୟାମେଜ୍ ଉପରେ ଟିକ୍ କରି ହାଉସ୍ ଡ୍ୟାମେଜ୍ର ଡିଟେଲ୍ସ ଏଣ୍ଟର କରିବେ। ତା ସହିତ ଆପଣଙ୍କର ଯାହା ବି ହୋଇଥିବ, ଏଠାରେ ଯେହେତୁ ମୋର ଫସଲର ଡିଟେଲ୍ସ ଏଠାରେ ମୋର ଡ୍ୟାମେଜ୍ ହୋଇଛି, ସେଥିପାଇଁ ମୁଁ ଫସଲର ଡିଟେଲ୍ସ ହିଁ ଏଣ୍ଟର କରୁଛି। ଆପଣଙ୍କର ଯଦି ଘର କ୍ଷୟକ୍ଷତି ହୋଇଥିବ, ତାହେଲେ କେବଳ ଘର କ୍ଷୟକ୍ଷତିର ଏଣ୍ଟର କରିବେ। ଆଉ ଯଦି ଆପଣଙ୍କର ଘରୋଇ ପଶୁର କିଛି କ୍ଷୟକ୍ଷତି ହୋଇଥିବ କିମ୍ବା ହତ୍ୟା ହୋଇଥିବ, ତାହେଲେ ତାର ଡିଟେଲ୍ସ ଏଣ୍ଟର କରିବେ। ଆପଣଙ୍କର ଯେଉଁ କାଟାଗୋରୀରେ ଆପଣଙ୍କର ଅସୁବିଧା ହୋଇଥିବ, ତାର ଡିଟେଲ୍ସ ହିଁ ଫିଲ୍ଅପ୍ କରିବେ। ଯେହେତୁ ମୋର ଏଠାରେ ଫସଲ କ୍ଷୟକ୍ଷତି ହୋଇଛି, ସେଥିପାଇଁ ଫସଲ ଡିଟେଲ୍ସ ଏଣ୍ଟର କରୁଛି। ଆପଣଙ୍କର ମଧ୍ୟ ଯାହା ବି ହୋଇଥିବ ଏଣ୍ଟର କରିବେ। ଏଣ୍ଟର କରିବା ପରେ ଏଠାରେ ଦେଖିପାରୁଥିବେ ସମସ୍ତ ଏଠାରେ ଷ୍ଟେପ୍ ରହିଛି, ହ୍ୟୁମାନ୍ ଇଞ୍ଜୁରିର ଷ୍ଟେପ୍ ରହିଛି, ତା ସହିତ ହ୍ୟୁମାନ୍ ଡେଥ୍ ସବୁକିଛି ରହିଛି। କିନ୍ତୁ ଆପଣଙ୍କର ଯାହା ବି କ୍ଷତି ହୋଇଥିବ, ଆପଣ ଯଦି ହ୍ୟୁମାନ୍ର ଡେଥ୍ ହୋଇଥିବ ହେଲେ ହ୍ୟୁମାନ୍ ଡେଥ୍ ଉପରେ ଟିକ୍ କରି ତାର ଡିଟେଲ୍ସ ଫିଲ୍ଅପ୍ କରିବେ। ଯାହା ବି ହୋଇଥିବ ଏଠାରେ ଏଣ୍ଟର କରିବେ। ତା ସହିତ ଆଘାତ, ମାନବ ଆଘାତ ରହିଛି, ଯାହା ବି ରହିଛି ଏଣ୍ଟର କରିଦେବେ। ଆପଣ ତଳକୁ ସ୍କ୍ରୋଲ୍ କରିବେ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସକୁ ଆପଣ ଭଲ ଭାବରେ ଫିଲ୍ଅପ୍ କରିଦେବେ, କାରଣ ଆପଣଙ୍କର ବ୍ୟାଙ୍କ ଲେଖିଦେବେ କ୍ୟାପିଟାଲ ଲେଟରରେ। ଲେଖିବା ପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି ସେକେଣ୍ଡରେ, ଆପଣଙ୍କର ପାସବୁକ୍ରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଖି ମଧ୍ୟ ଲେଖିଦେବେ। ତା ସହିତ ଥାର୍ଡ଼ରେ ବ୍ରାଞ୍ଚ ନେମ୍ ଯାହା ବି ଥିବ ଲେଖିଦେବେ।
ଏବଂ IFSC code ଯାହାକି ପାସବୁକ୍ରେ ଥିବ ଦେଖି ଲେଖିଦେବେ। ଲେଖିବା ପରେ ଆପଣ ଦେଖିପାରୁଥିବେ, ନେକ୍ସଟରେ ଆପଣ ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିବା ପରେ ସେଭ୍ ଅପସନ୍ ଅଛି। ସିମ୍ପଲ୍ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ପର୍ସନାଲ୍ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ, କାରଣ ସେମାନେ ଆପଣଙ୍କର ଡିଟେଲ୍ସ ଚେକ୍ କରିବା ପରେ ହିଁ ଆପଣଙ୍କୁ ଅର୍ଥରାଶି ଆପଣଙ୍କ ଆକାଉଣ୍ଟକୁ ପଠାଇବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ପ୍ରମାଣପତ୍ର ଚୟନ କରନ୍ତୁ। ଏଠାରେ ସିମ୍ପଲ୍ ଆପଣ ଯାହା ବି ନିଜର ପରିଚୟ ଦେବାକୁ ଚାହାନ୍ତି, ଆପଣ ଆଧାର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଯାହା ବି ଦେଇପାରିବେ। ଆପଣ ଆଧାର କାର୍ଡ଼ ଥିବ ତାହେଲେ ଆଧାର କାର୍ଡ଼କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରି ଏଠାରେ ପରିଚୟ ପତ୍ର ଦେଖିପାରୁଥିବେ। ଏଠାରେ ଯେହେତୁ ଆପଣ ଆଧାର କାର୍ଡ଼ ଦେଇଥିବେ, ଆଧାର କାର୍ଡ଼ର ଫଟୋଟିକୁ ଅପଲୋଡ଼ କରିଦେବେ। ତା ସହିତ ପାସବୁକ୍ କପିରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ର କପିଟିକୁ ଏଠାରେ ଅପଲୋଡ଼ କରିଦେବେ। ତା ସହିତ ଆପଣଙ୍କର ଯଦି ଫସଲ କ୍ଷୟକ୍ଷତି ହୋଇଥିବ, ତାହେଲେ ଫସଲ କ୍ଷୟକ୍ଷତିର ଡିଟେଲ୍ସ ଫିଲ୍ଅପ୍ କରିବେ। ଆଉ ଯଦି ଆପଣଙ୍କର ଘର କ୍ଷୟକ୍ଷତି ହୋଇଥିବ, ଯାହା ବି ଯାହା କ୍ଷୟକ୍ଷତି ହୋଇଥିବ, ତାର ହିଁ ଡିଟେଲ୍ସ ଫିଲ୍ଅପ୍ କରିବେ। ଯେହେତୁ ମୋର ଫସଲ କ୍ଷୟକ୍ଷତି ହୋଇଛି, ଏଥିପାଇଁ ମୁଁ ଫସଲ କ୍ଷୟକ୍ଷତିର ଡକୁମେଣ୍ଟକୁ ଅପଲୋଡ଼ କରିବି। ଆଉ ଯଦି ଆପଣଙ୍କର ଘର କ୍ଷୟକ୍ଷତି ହୋଇଥିବ, ତାହେଲେ ସେକେଣ୍ଡରେ ଘର କ୍ଷୟକ୍ଷତିର ଅପଲୋଡ଼ କରିବେ। ଆଉ ଯଦି ଆପଣଙ୍କର ଘରୋଇ ପଶୁର ହତ୍ୟା ହୋଇଥିବ, ତାହେଲେ ସେଇ କ୍ଷେତ୍ରରେ ତାଙ୍କର ଡିଟେଲ୍ସ ଏଠାରେ ଅପଲୋଡ଼ କରିବେ। ଏଠାରେ ଦେଖିପାରୁଥିବେ, ସମସ୍ତ ଷ୍ଟେପ୍ ରହିଛି। କିନ୍ତୁ ଯେହେତୁ ମୋର ଫସଲ କ୍ଷୟକ୍ଷତି ହୋଇଛି, ସେଥିପାଇଁ କ୍ରପ୍ ଡ୍ୟାମେଜରେ ପ୍ରଥମରେ ଏଠାରେ କ୍ରପ୍ର ଫଟୋ, ଡ୍ୟାମେଜ୍ର ଫଟୋଟା ଅପଲୋଡ଼ କରିଦେବେ। ତା ସହିତ କୌଣସି ଆପତ୍ତି ନଥିଲେ ଜମି ମାଲିକର କପି ବା ଏଠାରେ ଆପଣଙ୍କର ଜମିର କପିଟା ଏଠାରେ କରିଦେବେ। ତା ସହିତ ଏଠାରେ ବିକ୍ରୟ ଦଲିଲ ବା କବଲା କପି, ଆପଣଙ୍କର ROR date copy ଆପଣ ଏଠାରେ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟ ସେକେଣ୍ଡରେ ବିକ୍ରୟ ଦଲାଲ ବା କବଲା କପି ଟୁ ସେକେଣ୍ଡ କପିଟା ଏଣ୍ଟର କରିଦେବେ। ତା ସହିତ ଏଠାରେ ପଟା ବିକ୍ରୟ ବିଲ୍, ଏଇଟା ତିନୋଟି ଚାରୋଟି ଆପଣଙ୍କୁ ROR copy enter କରିବାକୁ ପଡ଼ିବ। ଆପଣଙ୍କର ଫଟୋ କପି ମଧ୍ୟ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିବା ପରେ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ତଳେ ହିଁ ଏକ ବକ୍ସ ରହିଛି, "I hereby declare in information are correct." ମୁଁ ଏହା ଘୋଷଣା କରୁଛି ଅଛି ଯେ ଦିଆଯାଇଥିବା ସମସ୍ତ ସୂଚନା ମୋର ଜ୍ଞାତସାରେ ସଠିକ୍ ଅଛି। ଏଠାରେ ସିମ୍ପଲ୍ ଏଠାରେ ବକ୍ସ ଉପରେ ଟିକ୍ କରି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ବା ଆପଣ ଦାଖଲ କରିଦେବେ। ଦାଖଲ କରିବା ପରେ ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ଫର୍ମ ବି ମିଳିଯିବ, ଯାହାକି ଆପଣଙ୍କ ରେଫରେନ୍ସ ନମ୍ବର ମିଳିଯିବ। ଆପଣ ସେଇ ଫର୍ମଟିକୁ ରଖିଦେବେ, ଯାହାଦ୍ୱାରା ଆପଣଙ୍କୁ ଏକ ମାସ ମଧ୍ୟରେ ଆପଣଙ୍କର ସହାୟତା ରାଶି ମିଳିଯିବ ଏବଂ ଫରେଷ୍ଟ ଅଫିସଙ୍କ ତରଫରୁ ଆପଣଙ୍କୁ କଲ୍ ମଧ୍ୟ ଆସିପାରେ। ତ ଫ୍ରେଣ୍ଡସ୍, ଏହି ପ୍ରୋସେସ୍ ଆପଣ ଫଲୋ କରନ୍ତୁ ଏବଂ ଆପଣ ଅନୁକମ୍ପା ଯୋଜନାରେ ଆବେଦନ କରି ସରକାରଙ୍କ ଠାରୁ ଉଚିତ ସହାୟତା ରାଶି ପାଇପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଯଦି କିଛି ବି କରିଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।